ସଚେତନ ତ ଅଛି, କିନ୍ତୁ କଥା ଆଉ କାଗଜ କଲମରେ ଚାଲିଛି। ଆଗରୁ ଯେମିତି ଆମର ବଡ଼ ଗାଡ଼ିରେ ଆସିକି ଧୂଆଁ ଦେଉଥିଲା ସପ୍ତାହକୁ ଦୁଇଥର ନାଖେ, ଆଉ ସେମିତି ଆସୁନି। ଏବେ ଗୋଟେ ବାଇକ୍ରେ ଘୁଡ଼ୁ ଘୁଡ଼ୁ କରିକି ଅଧଘଣ୍ଟେ କ'ଣ ତାଙ୍କର ପଳାଉଛନ୍ତି ସ୍ପିଡ଼ରେ ଫେରେ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ଡ୍ରେନ୍ଟା ହେଇଛି ମ୍ୟୁନିସିପାଲିଟିରେ, ଯେଉଁଟା ପ୍ରତ୍ୟେକ ଗଳିକନ୍ଦି ସେ ଆମର ଯିଏ ହେଉ ବା ମାନେ ଆମର ବସ୍ତି ତରଫରୁ ହେଉ, ଯେଉଁ ମେନ୍ ରୋଡ଼ରେ ଯେଉଁ ଡ୍ରେନ୍ଟା କରାହେଇଛି, ଏ ପାଣି କୌଣସି ଜାଗାରେ ଠିକ୍ରେ ନିଷ୍କାସନ ହେଇପାରୁନାହିଁ। ଏଇଥିପାଇଁ BMC।
ଆପଣ କହୁଛନ୍ତି ଯୋଉ ଅଳିଆ ପାଣି ଗୁଡା, ସେଇଥିରୁ ହିଁ ଦୂଷିତ ପାଣିରୁ ମଶା
ହଁ, ସେଇଟା ଆରମ୍ଭ। ଏଇ ଓଡ଼ିଶାରେ ଏମିତି ମାରିପାରିବନି। ଆଉ ବିକିବେ ଯଦି ବାହାରକୁ ବିକିଦେଲେ ବି ଚଳନ୍ତା ମଶା।
ମଶା ବିକିଦେବେ।
ହଁ, ଆଉ ଏତେ ମଶା ଆଉ ମରିବ କେଉଁଠି? ଆଉ ତ ଧୂଆଁ ତ ଦିଆହେଲାନି, ମରିବନି। ଆଉ ତ ପ୍ରଡକ୍ସନ୍ ବର୍ତ୍ତମାନ ମନକୁ ମନ ହେବ, ଆଉ ମଶା ମରିବେ କ'ଣ? ଆଉ
ଆମେ ତ ବାକି ସବୁ ଜିନିଷ ବାହାରୁ କିଣୁଛୁ, ତାମାନେ ମଶାଟା ଅଧିକା ହଉଛି, ବିକିଦେବା।
ମଶା ବାହାର ଲୋକ ଦେଲେ ଭାଜିକି ଖାଇଦେବେ ମୁଢ଼ିରେ ଆଉ।